ଫସିଲେ ପୂର୍ବତନ ମନ୍ତ୍ରୀ ତୁସାର୍। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ଋଣ ଲୋଭରେ ଫ୍ରଡର ଶିକାର ହେଲେ ପୂର୍ବତନ ମନ୍ତ୍ରୀ ତୁସାରଙ୍କ ସମ୍ପତ୍ତି ତାଲିକାକୁ ନେଇ ଉଠିଲା ପ୍ରଶ୍ନ। ବାଚସ୍ପତିଙ୍କ ସହ ସିଆଇଡି ନିର୍ଦ୍ଦେଶକଙ୍କୁ ଚିଠି। ତୁସାରଙ୍କ ନାଁରେ ଆଣିଲେ ମିଥ୍ୟା ସତ୍ୟପାଠ ଅଭିଯୋଗ। ଟ୍ରେଣ୍ଡିଂ ଆପ୍ରେ ଯେତେ ଟଙ୍କା ଶୋ କରିବ, ତାହା ସଠିକ୍ ନୁହେଁ। ଆପଣଙ୍କୁ ଭୁଆଁ ବୁଲାଇବା ପାଇଁ ଲକ୍ଷେ ଜାଗାରେ ଶୋ କରିବା 1 କୋଟି ଟଙ୍କା। ଉଠାଣ ବେଳେ ସର୍ତ୍ତାବଳୀ ଲାଗୁ କରିବେ ଆଉ ନାକରେ କନ୍ଦାଇବେ। ପୂର୍ବତନ ମନ୍ତ୍ରୀ ତୁଷାରକାନ୍ତି ବେହେରା ସାଇବର ଫ୍ରଡର ଶିକାର ହେବା ପରେ ଘଟଣାର ମୋଡ଼ ବଦଳି ଯାଇଛି। 1 କୋଟି 40 ଲକ୍ଷ ଟଙ୍କା ନେଇ ଆରମ୍ଭ ହେଲାଣି ଖୋଲତାଡ଼। ସତ୍ୟପାଠରେ ଦେଖାଇଲେ ଗୋଟିଏ, କିନ୍ତୁ ଏବେ ସାମ୍ନାକୁ ଆସୁଛି ଆଉ ଗୋଟିଏ। ସେପଟେ ଯେତିକି ଅଧିକ ସାଇବର ଠକ ଲୁଟୁଛନ୍ତି, ସେତିକି ଅଧିକ ଲୋକ ଲୋଭରେ ବଶବର୍ତ୍ତୀ ହୋଇ ଫ୍ରଡ୍ ଆପ୍, ଇନଭେଷ୍ଟମେଣ୍ଟ ଆପ୍ରେ ଟଙ୍କା ଲଗାଉଛନ୍ତି। ବିଶେଷ କରି ସାଇବର ଠକମାନଙ୍କ ଆପ୍ରେ ଉଚ୍ଚ ଶିକ୍ଷିତ ଓ କେତେବେଳେ ମନ୍ତ୍ରୀ। ମସିହା 2021 ନଭେମ୍ବର ମାସ 9 ତାରିଖ ହ୍ୟାକ୍ ହେଲା ଓକାକ ମୁଖ୍ୟ ମନୋଜ ପଟ୍ଟନାୟକଙ୍କ ହ୍ୱାଟ୍ସଆପ୍। ପରିଚିତ ଲୋକଙ୍କୁ ମେସେଜ ପଠାଇ ଲୁଟି ନେଲେ 7 ଲକ୍ଷ ଟଙ୍କା। 2024 ନଭେମ୍ବର 13ରୁ 2025 ଜାନୁଆରୀ ମଧ୍ୟରେ ପୂର୍ବତନ ମନ୍ତ୍ରୀ ତୁଷାରକାନ୍ତ ବେହେରାଙ୍କୁ ଚୂନ ଲଗାଇଲେ ସାଇବର ଠକ। ଥର ଥର କରି ଲୁଟିନେଲେ 1 ଲକ୍ଷ 40 ଲକ୍ଷ ଟଙ୍କା। ତାଙ୍କ ଅଭିଯୋଗ ପରେ ସାତ ସାଇବର ଠକଙ୍କୁ ଗିରଫ କରିଛି ସାଇବର ପୋଲିସ। ନିର୍ବାଚନ ପରେ ହଠାତ୍ ଏତେ ଟଙ୍କା ତାଙ୍କ ପାଖକୁ ଆସିଲା କୁଆଡ଼ୁ, ଏଭଳି ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ତୁଷାରକାନ୍ତ ମନ୍ତ୍ରୀ ଥିବାବେଳେ ଏଭଳି ବେଆଇନ ଭାବେ ଟଙ୍କା ଉପାର୍ଜନ କରିଥିବା ସନ୍ଦେହ କରିଛି କ୍ରାଇମବ୍ରାଞ୍ଚ। ଶୁଣନ୍ତୁ ଆଇଜି କ୍ରାଇମବ୍ରାଞ୍ଚ କ'ଣ କହୁଛନ୍ତି।
ଜଣେ କମ୍ପ୍ଲେନାଣ୍ଟ ଆମକୁ ଆସିକି ଖବର ଦେଇଥିଲେ ଯେ 1.4 କରୋଡ଼ ତାଙ୍କର ଗୋଟେ ଆପ୍ରେ ଠକେଇ ହେଇଛି। ତ ତାକୁ ଆମେ ଯେତେବେଳେ କେସ୍ଟା ରେଜିଷ୍ଟର ହେଲା, ରେଜିଷ୍ଟର କରିକି ଆମେ ତାପରେ ତା ଯେତେବେଳେ ଆକାଉଣ୍ଟ ଚେକ୍ କଲୁ, କେଉଁ କେଉଁ ଆକାଉଣ୍ଟରେ ଯାଇଛି, ତ ଆମ ପାଖକୁ ପାଖାପାଖି ସାତଟି ଆକାଉଣ୍ଟ ବାହାରିଲା। ଆଉ ଭାରତର ବିଭିନ୍ନ ପ୍ରାନ୍ତର ସେ ଆକାଉଣ୍ଟ ଏବଂ ସେ ଆକାଉଣ୍ଟରେ ପଇସା ସବୁ ଡିପୋଜିଟ୍ ହେଇଛି। ତ ତାକୁ ଆନାଲିସିସ୍ କରି ଆମର ଗୋଟେ ସ୍ପେଶାଲ ଟିମ୍, ଗୋଟେ ତିନିଟା ଇନ୍ସପେକ୍ଟର, ତାପରେ ଚାରିଟା ସବ୍ ଇନ୍ସପେକ୍ଟର ଏବଂ କନଷ୍ଟେବଲ ମିଶିକି ଆମେ ପଠେଇଥିଲୁ କର୍ଣ୍ଣାଟକ, ତାମିଲନାଡ଼ୁ ଏବଂ କେରଲା।
ଦିନକୁ ଦିନ ବଢ଼ୁଛି ସାଇବର ଅପରାଧୀ। ପୋଲିସ କିନ୍ତୁ ସାଇବର ଅପରାଧୀକୁ ଧରିବାରେ ଆଖି ଦୃଷ୍ଟିଆ ନଜିର ନାହିଁ। ତେବେ କେବେ ସାଧାରଣ ଲୋକେ ସାଇବର ଅପରାଧରୁ ବଞ୍ଚିତ ହେବେ, ତାହା ଏବେ ଆଶା ଆଶଙ୍କାରେ। ସେପଟେ ପୂର୍ବତନ ମନ୍ତ୍ରୀ ଆୟ ବହିର୍ଭୂତ ସମ୍ପତ୍ତିକୁ ନେଇ ଖୋଲତାଡ଼ ଆରମ୍ଭ ହୋଇଯାଇଛି। ସାଇବର ଠକେଇ ହେବା ପରେ ଏବେ ତୁସାରଙ୍କ ପାଇଁ ଅଡ଼ୁଆ ବଢ଼ିଛି। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।